ଆଇପିଏଲ୍ 22ରେ ପଶିଲା କରୋନା। ଦିଲ୍ଲୀ ଅଲରାଉଣ୍ଡରଙ୍କ ସହ 5 ଷ୍ଟାଫ୍ କୋଭିଡ ପଜିଟିଭ। ବଦଳିଲା ବୁଧବାର ପଞ୍ଜାବ ବିପକ୍ଷ ମ୍ୟାଚ୍ର ଭେନ୍ୟୁ ଗ୍ରାଉଣ୍ଡ। ଚଳିତ ଆଇପିଏଲ୍ର ବଳୟ ଭିତରକୁ ଧସେଇ ପଶିଛି କରୋନା ଭାଇରସ। ଦିଲ୍ଲୀ କ୍ୟାପିଟାଲ୍ସର ଅଷ୍ଟ୍ରେଲିଆ ଷ୍ଟାର ଅଲରାଉଣ୍ଡର ମିଚେଲ ମାର୍ଶଙ୍କ ସମେତ 5 ଜଣ ଷ୍ଟାଫ୍ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କାରଣରୁ ବୁଧବାର ଦଳର ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ର ଭେନ୍ୟୁକୁ ପରିବର୍ତ୍ତନ କରାଯାଇଛି। ଦିଲ୍ଲୀ ଓ ପଞ୍ଜାବ ମଧ୍ୟରେ ବୁଧବାର ପୁନେରେ ହେବାକୁ ଥିବା ମ୍ୟାଚ୍ ମୁମ୍ବାଇ ବ୍ରାବୋର୍ଣ୍ଣ ଷ୍ଟାଡିୟମରେ ଖେଳାଯିବ। ବିସିସିଆଇ ଏପରି ନିଷ୍ପତ୍ତି ନେଇଛି। ଦିଲ୍ଲୀ କ୍ୟାମ୍ପରୁ ସଂକ୍ରମିତ ଚିହ୍ନଟ ହେବା ପରେ ଟିମ୍ର ସଦସ୍ୟମାନେ କାଲିଠାରୁ ମୁମ୍ବାଇ ହୋଟେଲରେ ରହିଛନ୍ତି। ସେମାନଙ୍କ ପୁନେ ଗସ୍ତ ମଧ୍ୟ ବାତିଲ କରାଯାଇଥିଲା। ବିସିସିଆଇ ପକ୍ଷରୁ ହୋଇଥିବା ନୋଟିସ୍ ଅନୁସାରେ ଦିଲ୍ଲୀର physio Patrick Farhart, massage therapist Chetan Kumar, allrounder Mitchell Marsh April 18, ଦଳୀୟ ଡାକ୍ତର ଅଭିଜିତ ସାଲଭି ଓ ସୋସିଆଲ ମିଡିଆ ସଦସ୍ୟ ଆକାଶମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏ ସମସ୍ତ କରୋନା ଆକ୍ରାନ୍ତ ଆଇସୋଲେସନରେ ଅଛନ୍ତି। ଏପ୍ରିଲ 16ରୁ ଦିଲ୍ଲୀ କ୍ୟାମ୍ପର ସବୁ ସଦସ୍ୟଙ୍କ ନିୟମିତ କରୋନା ଟେଷ୍ଟ ହେଉଛି। 19 ତାରିଖ ସକାଳେ ଚତୁର୍ଥ ରାଉଣ୍ଡ ଟେଷ୍ଟରେ ସମସ୍ତଙ୍କ ରିପୋର୍ଟ ନେଗେଟିଭ ବି ଆସିଛି। 20 ତାରିଖ ଅର୍ଥାତ୍ ବୁଧବାର ସକାଳେ ପୁଣି ସମସ୍ତଙ୍କର ଆରଟିପିସିଆର ଟେଷ୍ଟ କରାଯିବା ପରେ ମ୍ୟାଚ୍ ଖେଳିବାକୁ ଅନୁମତି ମିଳିବ। ସେପଟେ କରୋନାରେ ଆକ୍ରାନ୍ତ ହୋଇଥିବା ସଦସ୍ୟଙ୍କ ଟେଷ୍ଟ ଷଷ୍ଠ ଓ ସପ୍ତମ ଦିନ କରାଯିବ। ଯଦି ରିପୋର୍ଟ କ୍ରମାଗତ ଭାବରେ ନେଗେଟିଭ ଆସିବ, ତାହେଲେ ସେମାନଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ବାୟୋ ବବଲ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ବିସିସିଆଇ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି। କରୋନା ସଂକ୍ରମଣର ଭୟ ଭିତରେ 5 ମ୍ୟାଚ୍ରୁ 3ଟି ହାରିଥିବା କ୍ୟାପିଟାଲ୍ସ 6 ମ୍ୟାଚ୍ରୁ 3ଟି ବିଜୟ ସହ ନିଜଠାରୁ ପଏଣ୍ଟ ଟେବୁଲରେ ସାମାନ୍ୟ ଉପରେ ଥିବା ପଞ୍ଜାବ କିଙ୍ଗସକୁ ଭେଟିବ। ମିଚେଲ ମାର୍ଶ ମାତ୍ର ଗୋଟିଏ ମ୍ୟାଚ୍ ଖେଳି କୋଭିଡ ଯୋଗୁଁ ବାଦ୍ ପଡ଼ିବା ପୁଣି ଦଳୀୟ ସନ୍ତୁଳନକୁ ବିଗାଡ଼ିପାରେ। ପ୍ରଥମରୁ ୱିକେଟ୍ ଝଡ଼ାଇ ପରେ ବାଙ୍ଗାଲୋର ବ୍ୟାଟରଙ୍କ ହାତରୁ ନିର୍ଘାତ ପ୍ରହାର ଖାଇବା ପରେ ଦଳୀୟ ବୋଲିଂର ଦୁର୍ବଳତା ପଦାରେ ପଡ଼ିଥିଲା। ପୁଣି ୱାର୍ଣ୍ଣରଙ୍କ ସଫଳତା ସତ୍ତ୍ୱେ ମଧ୍ୟ ଓ ନିମ୍ନକ୍ରମ ବ୍ୟାଟ୍ସମ୍ୟାନଙ୍କ ବିଫଳତା ଦଳକୁ ପରାଜୟର ରାସ୍ତା ଦେଖାଇଥିଲା। ତେଣୁ ପଞ୍ଜାବ ବିରୋଧରେ ଦିଲ୍ଲୀ ପ୍ରଥମେ ଦଳୀୟ ସନ୍ତୁଳନକୁ ରକ୍ଷାକୁ ଗୁରୁତ୍ୱ ଦେବ। ସେହିପରି ହାଇଦ୍ରାବାଦ ହାତରୁ ହାରି ବ୍ୟାକଫୁଟ୍ରେ ଥିବା ପଞ୍ଜାବ ଅପେକ୍ଷାକୃତ ନୀଚ ମନୋବଳରେ ଥିବା ଦିଲ୍ଲୀ ବିରୋଧରେ ୱିନିଂ ଟ୍ରାକକୁ ଫେରିବା ଲକ୍ଷ୍ୟରେ ରହିବ।